ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଭାତ ଓହ୍ଲା ସରିଛି, ମାନେ ସୋନାଲି ରୋଷେଇ କରିକି ରଖିଦେଇଛି। ଆଳୁ ଭଜା ବି ହେଇଛି, ଆଳୁ ଆଉ କାଙ୍କଡ଼ ଏମିତି ଭାଜି ଦିଆହେଇଛି। ଆଉ ମୁଁ ଗାଧେଇକି ଆଜି ପୁରା ରେଡ଼ି ହେଇଯାଇଛି। ଆଜି ଟିକେ ଚୁଟି ଧୋଇ ଦେଇଛି। ଆଉ କେମିତି ଦେଖାଯାଉଛି କହିବେ। ଆଉ ବାବୁ ଆମର ଶୋଇଛନ୍ତି, ଆଉ ଝିଅଟା ମୋର ସେଉ ଖାଇ ଖାଇ ବୁଲୁଛି, ସେଇଟା ଖୁସି ହେଇଯାଉଛି। ତ ଆଜିର ବ୍ଲଗ୍ରେ କ'ଣ ଦେଖେଇବି ମୁଁ କିଛି ବୁଝା ପାରୁନି। ଆଉ ଆମ ରୁମ୍ରେ ମୂଷା ପ୍ରବଳ। ଝିଅ ଡ୍ରେସ୍ ପାଖରେ ଆଜି 5ଟା କି 6ଟା ମୂଷା ଥିଲେ। ତ ଝିଅର ଡ୍ରେସ୍ଟା ଆମେ କେଉଁଠି ରଖିବୁ ଖାଲି ମୁଁ ଚିନ୍ତାରେ ରହିଛି। ଆଉ ବାବୁ ତ ସେ ତାଙ୍କ କାମରେ ବି ମାନେ ବ୍ୟସ୍ତ, ତାଙ୍କ କାମଟି ହେଇଗଲା ମାନେ ସେ ଆଉ କାହାରି କଥା ଶୁଣିବାର ନାହିଁ। ତ ଝିଅର ଡ୍ରେସ୍ କୋପଟେ ରଖାହବ କ'ଣ କିଛି ବୁଝା ହେଉନି। ତ ମୋ ଝିଅର ଯଦି ଡ୍ରେସ୍ ସବୁ କାଟିଦେଲା, ସେ ତା ବାବା ଡ୍ରେସ୍ ପିନ୍ଧିକି ବୁଲିବ। ମୋ ଝିଅ ହସୁଛି। ଆଉ ତ ଚାଲନ୍ତୁ, କାଲି ତ କିଛି ଆପଣମାନଙ୍କୁ କିଛି ବି ଦେଇପାରିନି ବ୍ଲଗିଂରେ, କିଛି କ'ଣ ରୋଷେଇ କରିଥିଲି, କ'ଣ ଖାଇଲି। ତ କହିଥିଲି ଖାଇଲା ଟାଇମ୍ରେ ଦେଖେଇବି, ତ ଲାଇନ୍ କଟିଗଲେ ଯାଇକି 4ଟା 5ଟା ବେଳକୁ ଆସିଲା, ସେଥିପାଇଁ ଆଉ ଦେଖେଇନି। ତ ଯଦି ହେବ ଆଜି ଦେଖିବି ଖାଇଲା ଟାଇମ୍ରେ। ତ ଏବେ ରହୁଛି, ବାଏ ବାଏ, ଟାଟା। କିନ୍ତୁ ସାଙ୍ଗମାନେ, ଆମେ କ'ଣ ଖାଉଛୁ? ଆମ ଘରେ ମିକ୍ସଚର୍ ବି ନାହିଁ। ଆଳୁ ଭଜା, ମିକ୍ସଚର୍, ପିଆଜ, କେତିକି ଟିକେ ମିକ୍ସଚର୍ ଅଛି। ଖାଇବନି ତମେ? ହଉ, ନ ଖାଅ। ଲାଇନ୍ ବି ପଳେଇଲା। କେ ଟାଇମିଂ ହେରେ, ଖାଇଲା ଟାଇମ୍ରେ ଲାଇନ୍ ପଳେଇଲା। ଏତିକି ମିକ୍ସଚର୍ ଆଡ଼ଜଷ୍ଟ କରିକି ଖାଇଦେବା। ଆଉ ଚୋରି ଚୋରି ଚାନ୍ଦିନୀ ରେ। ଲଙ୍କାଟା ବଡ଼ ବାସନା ହେଉଛି, ବାସନା। ଖାଅ। ରାଗ ହେଇଗଲା ବୋଧେ ବସି। ଆସ। ଗରମ ଭାତ। କିଛି ଦେଖା ହିଁ ଯାଉନି ଅନ୍ଧାରଟାରେ। ତ ଆମେ ଖାଇଦଉ, ପରେ କଥା ହେବି। Bye bye, tata. ଅନ୍ଧାରେ ବି ଆମର କିଛି ଦେଖାଯାଉନି। ହାତଟା ଏମିତି କ'ଣ ଦେଖାଯାଉଛି?
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଭାତ ହେଇଯାଇଥିଲା ଆଗରୁ, ସୋନାଲି କରିଦେଇଥିଲା ଆଉ ସେଇଟା ଭଜା କରିଦେଇଥିଲା। ତ ଆମେ ପଖାଳ ଖାଇଲୁ, ସେଇଟା ଗରମ ପଖାଳଟା। ତାପରେ ଖାଇକି ବାବୁ ଆମର ଶୋଇଛନ୍ତି, ଦେଖନ୍ତୁ ଘିଙ୍ଗୁଡ଼ି ମାରିକି ମୋବାଇଲ ଧରିକି ହାତରେ। ଝିଅ ବି ସେପଟେ ଶୋଇଛି। ଆଉ ମୁଁ ଡାଲି କରିଦେଲି, ଭଜା ଅଛି, ତ ଗରମ ଭାତ ଖାଇବୁ। ବାବୁ କେତେବେଳେ ଉଠୁଛନ୍ତି ଜଣା ନାହିଁ। ଝିଅ ଉଠିଲେ ତାକୁ ଗଧେଇକି ଖୁଆଇବି। ତା ପାଇଁ ବୋଲି ଟିକେ ଡାଲି କଲି, କାରଣ କାଲିଠୁ ତାକୁ ଡାଲି ଦେଉଛି। ସେଇଠି ପପେୟା, ଗାଜର ଆଉ ଏମିତି କଖାରୁ ମିଶେଇକି ପକଉଛି ସେଇଠି ଡାଲିରେ। ତ କାଲି ସେ ଟିକେ ଖାଇଲା ଭଲସେ, ସେଥିପାଇଁ ଆଜି ଟିକେ ବି ବନେଇଛି, ତ ତାକୁ ଦେବି ଖାଇବା ପାଇଁ। ଆଉ ତା ପାଇଁ ଯେଉଁ ଏକ୍ସଟ୍ରା ବନଉଥିଲି ଭାତ ଏମିତି ସିଝା କରିକି, ସେଇଟା ଆଉ ବନଉନି। ଆମେ ଯାହା ଖାଉଛୁ ସେଇଟା ଭାବୁଛି ଦେବି ବୋଲି। ତ ଟାଇମ୍ ହେଉନି, କାରଣ ମର୍ଣ୍ଣିଂରେ ମୁଁ ଆଉ ତାକୁ କିଛି ଦେଇପାରୁନି ଖାଇବା ପାଇଁ। ଗାଧେଇଲେ ତ ରୋଷେଇ ଘରେ ପଶିକି ଦେବି, ତ ଏମିତି କିଛି ସୁବିଧା ନାହିଁ ଯେଉଁଟାକି ତାକୁ ସକାଳେ କିଛି ବନେଇକି ଦେବି। ସେଥିପାଇଁ ତାକୁ ମୁଁ ସକାଳେ ଏମିତି ଆପଲ୍ ଦେଇଦେଉଛି ଆଉ ବିସ୍କୁଟ୍ ଖାଇକି ସେ ଏମିତି ଆରାମସେ ଖେଳାଖେଳି କରିକି ଶୋଇପଡ଼ୁଛି। ତାର ଉଠିଲା ପରେ ଗାଧେଇକି ତାକୁ ଖୁଆଉଛି ଏମିତି। ଆଉ ତ ଚାଲନ୍ତୁ, ବାବୁମାନେ ଆମର ଶୋଇଛନ୍ତି, କେତେବେଳେ ଉଠିବେ ଜଣା ନାହିଁ। ମୁଁ ବି ଯାଏ ଟିକେ ଗଡ଼େଇ ହେବି। ଆଉ ଯେତେବେଳେ କହିଲି ତ ଖାଇଲା ଟାଇମ୍ରେ ଦେଖେଇବି, ସେଇଟା ଦେଖିବି କ'ଣ ଲାଇନ୍ ହିଁ କଟିଗଲା। ତ ଦେଖାଯାଉ, ଆଉ ଥରେ ଖାଇଲା ବେଳେ ଦେଖେଇବି। ଯଦି କରେଣ୍ଟ ରହିଲା ତ ଭଲ ଭାବରେ ଦେଖିବି, ଯଦି ନାହିଁ ତ ଏଇଠି ଆସିଲା ମାନେ କରେଣ୍ଟର ପ୍ରୋବ୍ଲେମ୍, ତ ସେଥିପାଇଁ ଟିକେ କିଛି ଭଲସେ କିଛି ଦେଖେଇ ହୁଏନି, ନା ରୋଷେଇ ଦେଖେଇ ହୁଏ ନା କିଛି ବ୍ଲଗିଂ ଭଲସେ କରି ହୁଏ।
ତ ଚାଲନ୍ତୁ, ଦେଖା ହବ ପରେ, ବାଏ ବାଏ।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଆମେ ଭାତ ଆଣି ଯାଇଛୁ, ଖାଇବୁ ଏଇନା। ବାବା ଆମର ଫୋନରେ ବ୍ୟସ୍ତ। ତ ଆସନ୍ତୁ ଖାଇବା, ଆସ। ତମ ଭାତରେ ଡାଲି ପଡ଼ିଯାଇଛି, ଭାତରେ ଡାଲି ପଡ଼ିଯାଇଛି ତମର। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଯାଉଛୁ ଟିକେ ମାର୍କେଟ, ତ କ'ଣ ଆଣିବୁ ଦେଖେଇବି ଆଉ। ୱାଓ ୱାଓ ୱାଓ, ସେ ଖୋଲୁନି ତାର ପୁରା ଅଫର ଚାଲିଛି।
ଆଁ ଅଫର ଚାଲିଛି, ଦୁର୍ଗା ପୂଜା ଚାଲିଛି ବର୍ତ୍ତମାନ କି।
ହୁଁ।
ସେ ପୂଜାରେ ପ୍ରାୟ ପିଲା ସବୁ ବ୍ୟସ୍ତ ରହୁଛନ୍ତି ପୁରା। ଇଆଡ଼େ ଦୋକାନ ଖୋଲା ରହୁଛି, ଆସିଲେ ବି ଖାଲି ବ୍ୟସ୍ତ ରହୁଛନ୍ତି ପୂଜା ସବୁ, ଯେଉଁମାନଙ୍କ ପୂଜା ଟାଇମ୍ ଥିବ କଣ। ଆଉ ଗୋଟେ ପଇସା ମୁଁ ଲେଖିନି ତା ଭିତରେ।
କଣ?
EMI ଟା ତମର ଯୋଉ କଟିଛି।
ଓହୋ, ମନେ ପକେଇ ପକେଇ ଶୋଇ ଶୋଇ ମନେ ପକଉଛ କି କିରା?
EMI ଗୋଟେ, ଆଉ ତାପରେ ଯୋଉ ଡ୍ରେସ୍ ପାଇଁ ଦେଇଛି ସେ 1500 ଟଙ୍କା, ସେଟା ଗୋଟେ।
ୱାଓ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ଆଜି ଆମର କରେଣ୍ଟ ନାହିଁ, ତ ସେଥିପାଇଁ ବାବୁ ଆମର ଆଣିଛନ୍ତି ଢାବାରୁ। କ'ଣ ଆସିଛି ଦେଖିବା। ଚଣା।
ଆଉ ଗୋଟେ କହିଥିଲା ନା ଗୋଟେ?
କାନ୍ଦିଲା। ୱାଓ, ଆସନ୍ତୁ ଖାଇବା। କ'ଣ ଆମର ଆଜି ଆସିଛି? ଚଟଣିରେ ଏ ନାନ।
ଦେଖ, ଖାଉଛ ଆଉ ନା।
ସସ୍ ଖାଇବା ନା?
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9ଟା 10। ତ ଆମେ ଖାଇ ନେଇଛୁ। ଆଉ ଝିଅ ଦେଖନ୍ତୁ ଉଠିକି ପୁରା ରେଡ଼ି। ତ ଗରମ ପାଇଁ କେହି ଶୋଇପାରୁନୁ, କରେଣ୍ଟ ପଳେଇଛି, ଆସିବନି ବି। ଇନଭର୍ଟରରେ ଯେତିକି ଚାର୍ଜ ଥିଲା ସେତିକିରେ ସରିଗଲା। ତ ଝିଅ ଯେଉଁ ଟାଇମ୍ ଟିକେ ଶୋଇଲା, ସରିଗଲା ପରେ ସେ ଉଠିକି ସେପଟେ ଗୀତ ବାଜୁଛି। ଅନ୍ଧାରେ କେମିତି ମୁହଁ ଦେଖାଯାଉଛି। ଆଉ ଝିଅ ଗୀତ ଶୁଣିକି ପୁରା ଉଠି ପଡ଼ୁଛି। ଦେଖନ୍ତୁ,
ତ ରହୁଛି, ବାଏ, ଗୁଡ଼୍ ନାଇଟ୍। ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.